ନା ସଂସଦରେ ଆସିଛି କୌଣସି ସଂଶୋଧନ ବିଲ୍, ନା ଆସିଛି କୌଣସି ସରକାରୀ ନିର୍ଦ୍ଦେଶନାମା। ବାସ୍, ରାତାରାତି ବଦଳିଗଲା ପରିଚୟ ଆଉ କଟିଗଲା ନା। ହଁ ଆଜ୍ଞା, ଆପଣ ଆଗକୁ ଭାରତକୁ ଆଉ ଇଣ୍ଡିଆ କହିପାରିବେନି କି ଭାରତକୁ ଇଂରାଜୀରେ ଆଉ ଇଣ୍ଡିଆ ଲେଖିପାରିବେନି। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ରାଷ୍ଟ୍ରପତିଙ୍କ ଏକ ପତ୍ର ହିଁ ଏକଥାର ପରୋକ୍ଷ ସଂକେତ ଦେଉଛି। ଲାଗୁଛି 2024 ପୂର୍ବରୁ ହିଁ ଦେଶର ଗୋଟିଏ ହିଁ ନାଁ ରହିବ, ଆଉ ତାହା ହେଉଛି ଭାରତ। ଜି-20 ସମ୍ମିଳନୀ ଅବସରରେ ବିଭିନ୍ନ ରାଷ୍ଟ୍ରମୁଖ୍ୟଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ରାତ୍ର ଭୋଜନ ପାଇଁ ନିମନ୍ତ୍ରଣ ପତ୍ର ପଠାଯାଇଥିଲା, ଯେଉଁ ପତ୍ରଟି ଇଂରାଜୀରେ ଲେଖାଯାଇଥିବା ବେଳେ ସେଠି ଇଣ୍ଡିଆ ବଦଳରେ ଭାରତ ଲେଖାଯାଇଥିଲା। ଉକ୍ତ ନିମନ୍ତ୍ରଣ ପତ୍ରରେ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବଦଳରେ ଲେଖା ହୋଇଥିଲା ପ୍ରେସିଡେଣ୍ଟ ଅଫ୍ ଭାରତ। ଏପରିକି ସଂସଦର ଆଗାମୀ ସ୍ୱତନ୍ତ୍ର ଅଧିବେଶନ, ଯାହା ସେପ୍ଟେମ୍ବର 18ରୁ 22 ଯାଏ ଚାଲିବ, ସେହି ଅଧିବେଶନରେ ଏନେଇ ସମ୍ବିଧାନ ସଂଶୋଧନ ପ୍ରସ୍ତାବ ବି ଆଣିପାରନ୍ତି କେନ୍ଦ୍ର ସରକାର। ତେବେ ଏହାକୁ ନେଇ କିନ୍ତୁ ହଠାତ୍ ସରଗରମ ହୋଇଛି ରାଜନୈତିକ ପାଣିପାଗ। ବିରୋଧୀ ମେଣ୍ଟ ପକ୍ଷରୁ କୁହାଯାଇଛି ଯେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯିବାରୁ ବିଜେପି ପୁରା ଡରିଯାଇଛି, ଯେଉଁଥିପାଇଁ ରାତାରାତି ଦେଶର ନାଁ ବଦଳାଇ ଦିଆଯାଇଛି। ଆପ୍ ସାଂସଦ ସଞ୍ଜୟ ସିଂ କହିଛନ୍ତି, ସମ୍ବିଧାନ ପ୍ରଥମ ବାକ୍ୟ ହେଉଛି ଇଣ୍ଡିଆ, that is ଭାରତ। ତେଣୁ ଏହାକୁ ବଦଳାଇବା ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ। ସେପଟେ ଏହି ମାମଲାକୁ ନେଇ ସାମ୍ନାକୁ ଆସିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଷ୍ଟାର ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହ୍ୱାଗ। ସେ କହିଛନ୍ତି, ଭାରତୀୟ ଖେଳାଳିଙ୍କ ଜର୍ସିରେ ଇଣ୍ଡିଆ ବଦଳରେ ଭାରତ ଲେଖାଯାଉ। ଏପରିକି ଆଗାମୀ ବିଶ୍ୱକପ୍ କ୍ରିକେଟରେ ଭାରତୀୟ ଖେଳାଳିଙ୍କ ଜର୍ସିରେ ଭାରତ ଲେଖାଯାଉ ବୋଲି ସେ କହିଛନ୍ତି। ସେହ୍ୱାଗ କହିଛନ୍ତି, ଇଣ୍ଡିଆ ନାଁକୁ ଇଂରେଜମାନେ ରଖିଥିଲେ, ତେଣୁ ଏହା ବଦଳିବା ଦରକାର। ଯାହା ଜଣାପଡ଼ୁଛି, ଏହି ଇଣ୍ଡିଆ ନାଁକୁ ନେଇ ଆଗକୁ ରାଜନୈତିକ ପାଣିପାଗ ବହେ ସରଗରମ ହେବ। ତେବେ ଦେଖିବାକୁ ରହିଲା ଶାସକ ଏନ୍ଡିଏ ବିରୋଧୀ ମେଣ୍ଟକୁ କେମିତି କାଉଣ୍ଟର କରୁଛି। Bureau report, mobile news 24x7।